Hello everyone and welcome to SPBM Smart Classes. ଆଜି ଆମେ class 2 English Creative Reader work ବୁକ୍ରେ ଦେଖିବା This is mine. ଚାପ୍ଟରର ନେମ୍ ହେଉଛି This is mine. ଠିକ୍ ଅଛି, ତ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଠିକ୍ ଅଛି, ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ଆପଣମାନେ ଉପରେ ପ୍ରାୟତଃ ଏଠି ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association. ଆପଣମାନଙ୍କୁ ତଳେ ଏଠି ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି, ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର PDF notes ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ତାହେଲେ ଚାଲନ୍ତୁ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି, ଦେଖ, ଆଜି ଆମେ ଦେଖିବା This is mine. This is mine. ଦେଖ, Read these sentence. ବର୍ତ୍ତମାନ ଏଠି ତଳେ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆହେଇଛି, ସେଇ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ଘରେ ପଢ଼। ଦେଖ, This is my bat. This is my bat. This bat is mine. This bat is mine. That is your ball. That is your ball. That ball is yours. That ball is yours. ଠିକ୍ ଅଛି, ପଢ଼ିପାରୁଛ ନା ବହି? This is our house. This is our house. This house is ours. This house is ours. These are his books. These are his books. These books are his. These books are his. ଠିକ୍ ଅଛି, ଦେନ୍ ଦେଖ, Those are her dolls. Those are her dolls. Those dolls are her. Those dolls are hers. This is her cow. This is her cow. This cow is theirs. This is their cow. This cow is theirs. ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିଲେ, ବର୍ତ୍ତମାନ ଡିଟେଲ୍ସ ଦେଖିବା। ତ ଦେଖ, ୟାର ମିନିଂ କ'ଣ? This is my bat. ଏହା ମୋର ବ୍ୟାଟ୍। ଆମେ କହିବା This is my bat. ଏହା ମୋର ବ୍ୟାଟ୍। ଠିକ୍ ଅଛି, ଦେଖ, ଏଇଟା କ'ଣ ହେଲା ନା, ଏଇଟା ଯେତେବେଳେ ଆଗକୁ ଆସିବ ହେରି, ଏଇଟା ହେଉଛି ନାଉନ୍। ତ ମୁଁ ତୁମମାନଙ୍କୁ ଏତେ କହିବିନି, କେବଳ ସିମ୍ପଲି ତୁମମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଇଠି ଦିସ୍ ରହିଲା, ଏଇ ନାଉନ୍ଟା ଏଇଠିକି ଆସିଲା ହେରି, ହେଲା। This bat is mine. କ'ଣ ହେଇଛି? This bat is mine. ଆର ଅର୍ଥ କ'ଣ? ଏହି ବ୍ୟାଟ୍ଟି ମୋର ଅଟେ। ଠିକ୍ ଅଛି, ଏହି ବ୍ୟାଟ୍ଟି ମୋର ଅଟେ। ସେମିତି ଏଇଠି ଦେଖ, That is your ball. That is your ball. ତାହା ତୁମର ball. That is your ball. ତାହା ତୁମର ବଲ୍। ଠିକ୍ ଅଛି, ତାହା ତୁମର ball. That is your ball. ତାହା ତୁମର ବଲ୍। ଦେଖ, ଦ୍ୟାଟ୍କୁ that ରହିଲା, କେବଳ ନାଉନ୍ଟା ବଲ୍ ଠିକ ଅଛି, ଏଠିକି ବଲ୍ ଆସିଲା, that is yours ହେଇଗଲା। ଏଠି କ'ଣ ହେଲା? ୟୁଟା ୟୋର୍ସ। ଠିକ ଅଛି, That ball is yours. କ'ଣ ହେଲା? That ball is yours. ତାହା ସେହି ବଲ୍ ତୁମର ଅଟେ। ଏଟା କ'ଣ ହେଲା? ସେହି ବଲ୍ ତୁମର ଅଟେ। ସେହି ବଲ୍ ତୁମର ଅଟେ। ଠିକ ଅଛି, ବୁଝା ପଡୁଛି? This is our house. This is our house ଅଛି ନା ନାଇଁ? This is our house. ତାହେଲେ ଏଠି କ'ଣ ହେଇଛି? This house is ours. This house is ours କରିପାରିବ ନା? ଦେଖ ଏଠି, these are his books. These are his books. ଏଗୁଡ଼ିକ ହେଉଛି ତାଙ୍କର ପୁସ୍ତକ। ଏଗୁଡ଼ିକ ହେଉଛି, these are his books. ଏଗୁଡ଼ିକ ହେଉଛି ତାଙ୍କର ପୁସ୍ତକ ବା ଏଗୁଡ଼ିକ ହେଉଛି ତାଙ୍କର ବହି। ଠିକ ଅଛି। These are his books. These books, ଦେଖ ଏଠି କ'ଣ ହେଇଯିବ ଆମର? These books are his. ଠିକ ଅଛି, ହିଜ୍ଟା his ଏକା ରହିଲା, ହଁ ନା ନାଇଁ? These books are his. ସେମିତି ଏଠି ଦେଖ, those are her dolls. Those are her dolls. ଦୋଜ୍କୁ those ରହିଲା, ଠିକ ଅଛି। ଡଲ୍କୁ ଡଲ୍ଟା ଏପଟକୁ ଆସିଲା, ଠିକ ଅଛି। Those ଡଲ୍ସ ଆର୍, ଏଠି ହର୍ଟା କ'ଣ ହେଇଯିବ? ହର୍ସ। ହର୍ଟା କ'ଣ ହେଇଗଲା? Hers. This is their cow. This is their cow. ଏହା ସେମାନଙ୍କର ଗାଈ। ଏହା ସେମାନଙ୍କର ଗାଈ। ଆମେ କହିପାରିବା ଏହି ଗାଈ ସେମାନଙ୍କର। This cow is theirs. ଏଠି କ'ଣ ହେଇଗଲା? ଦେଇରଟା ଏପଟକୁ ଆସିକିରି କ'ଣ ହେଇଛି? ଦେଇର୍ସ। ଠିକ ଅଛି। ବର୍ତ୍ତମାନ ଆମେ ଏଗୁଡ଼ାକ ଯେମିତି କଲେ, ତଳେ ମଧ୍ୟ କେତେଟା ସେଣ୍ଟେନ୍ସ ଦେଇଛି, ପଢ଼। Write these sentence using, ତୁମେମାନେ ଏଇଠୁ ନେଇକିରି ପୁଟ୍ କରିବ, ଠିକ୍ ଅଛି। ଏଇଠୁ ଯେଉଁଟା ଠିକ୍ ଲାଗିବ ସେଇଟାକୁ ମାଇନ୍ ଲାଗିବ ନା ଆୱାର୍ସ ଲାଗିବ ନା ୟୋର୍ସ ଲାଗିବ, କେଉଁଠି his ଲାଗିବ, ଠିକ୍ ଅଛି, ଆଉ କେଉଁଠି ହର୍ସ ଲାଗିବ, ଆଉ କେଉଁଠି ଦେଇର୍ସ ଲାଗିବ। ଏଗୁଡ଼ିକୁ ନେଇକରି ତୁମେମାନେ ସେଇଠି ପୁଟ୍ କର ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ। ଦେଖ, ପ୍ରଥମ ସେଣ୍ଟେନ୍ସଟା କ'ଣ ଦେଇଛି? ଏକରେ ଦେଇଛି that is your dog. That is your dog. ଦ୍ୟାଟ୍କୁ that ରହିଲା, ତାପରେ ଆସିଲା ନାଉନ୍ ଡଗ୍। That dog, ଏଠି ଇଜ୍କୁ is ରହିବା, ଠିକ୍ ଅଛି। That dog is, ଆୱାରଟା କ'ଣ ହେଇଯିବ? ଆୱାରଟା ours. That dog is ours. ବୁଝା ପଡ଼ିଲା? ଦେନ୍ 2 ନମ୍ବରକୁ ଦେଖ। This is their shop. This is their shop. This is their shop. ତୁମେମାନେ କ'ଣ କରିବ? This କି this ଲେଖିଲ, this କ'ଣ ଆସିବ? Shop, SHOP. This shop is କ'ଣ ହେଇଯିବ? ଦେଇର୍ସ। ଦେଇର୍ ଅଛି ତ ଏଇଠି ଆମର କ'ଣ ହେଇଯିବ? Theirs, THEIRS, theirs. ଠିକ୍ ଅଛି। ଦେନ୍ ଏଇଠି ଦେଖ 3 number, this is your ribbon. This is your ribbon. ଠିକ୍ ଅଛି, this is your ribbon. ତ କ'ଣ ହେଇଯିବ? This ribbon, RIBBON, this ribbon is, this ribbon is, ଏଠି କ'ଣ ଅଛି? Your ଅଛି। Your ଥିଲେ ଏଠି ଏପଟକୁ ଯେତେବେଳେ ଆସିବ କ'ଣ ହେଇଯିବ? ୟୋର୍ସ।
Y O U R S, yours ହେଇଯିବ। ବୋଲ ହଁ ନା ନାହିଁ? 4 ନମ୍ବର ଦେଖ, That is her purse. That is her purse. ତ କ'ଣ ହେଇଯିବ ଆମର? That is, sorry, that purse, ଏଇଟା ଆସିବ ହେରି purse, P U R S E, that purse is hers ହେଇଯିବ। ହର୍ଟା କ'ଣ ହେଇଯିବ? Hers. That purse is hers. ସେମିତି 5କୁ ଦେଖ, This is his ox. This is his ox. ଠିକ ଅଛି, This is his ox, ହଁ ନା ନାଇଁ? ତ ଏଠି କ'ଣ ହେଇଯିବ? This ରହିଲା, This ox is his. ଠିକ ଅଛି, This ox is his. ବୁଝା ପଡୁଛି? 6 ନମ୍ବରକୁ ଦେଖ, That is my cap. That is my cap. ମାଇଟା କ'ଣ ହବ? ମାଇନ୍ ହବ, ହଁ ନା ନାଇଁ? ତାହେଲେ ଲେଖ that cap, cap ଆସିବ ହେରି, that cap is, ମାଇଟା କ'ଣ ହେଇଯିବ? Mine. That cap is mine. 7 number ଦେଖ, These are my balloons. These are my balloons. ଠିକ ଅଛି, ମାଇ ଅଛି ଏଠି, କ'ଣ ହବ? These ରହିବ, These balloons, these balloons are my କ'ଣ ହବ? ମାଇନ୍। ବୁଝା ପଡୁଛି? ବୋଲ ହଁ କି ନା? ଦେନ୍ ଦେଖିବା 8 ନମ୍ବର ଦେଖ, Those are his cows. Those are his cow. ତ ତୁମେ ମାନେ କ'ଣ କରିବ? Those cows, those cows are ହିଜ୍ଟା his ଏକା ରହିବ, ଠିକ ଅଛି, Those cows are his. ସେମିତି 9 ନମ୍ବରକୁ ଦେଖ, Those are her pens. Those are her pens. ତ କ'ଣ କରିଦେବ? Those pens, ଠିକ ଅଛି, ପେନ୍ ଆଗକୁ ଆସିବ ହେରି, Those pens are hers. ଠିକ ଅଛି, ହର୍ଟା କ'ଣ ହେଇଯିବ? ହର୍ସ। 10 ନମ୍ବର ଦେଖ, These are yours hens. Your hen. These are your hens. These hens କ'ଣ ହେବ? These hens are, ୟୋରଟା କ'ଣ ହେଇଯିବ? Yours, Y O U R S, yours. ସେମିତି 11 ନମ୍ବର ଦେଖ, Those are their bags. Those are their bags. Those are their bags. ଆଗରେ ଅଛି ନାଉନ୍, ଠିକ ଅଛି, ବ୍ୟାଗ୍। ତ ଏଠି କ'ଣ ହେଇଯିବ ନା those are, sorry, those ପରେ କ'ଣ ଆସିବ? Bag. Those bags, those bags are theirs. Those bags are theirs. ଏମିତି 12 ନମ୍ବରକୁ ଦେଖ, These are our chairs. These are our chairs. ତ ଏଠି କ'ଣ ହେଇଯିବ? These, T H E S E, these, ଏଗୁଡ଼ାକ ମନେ ରଖିବ ହେଲା, ସ୍ପେଲିଂ ଗୁଡ଼ାକ। These chairs, these chairs are our ଅଛି, ଆୱାରଟା କ'ଣ ହେଇଯିବ? ଆୱାର୍ସ, ଆୱାର୍ସ। ଠିକ ଅଛି, ଇଜି ଅଛି, କରିପାରିବ ନା? ବୋଲ ହଁ କି ନା? ଇଜିଲି କରିପାରିବ। Put the right word in the blanks. ତୁମେମାନେ ଉପରେ ବର୍ତ୍ତମାନ ଦେଖିଲ କେଉଁଠି ହର୍ ହବ ଆଉ କେଉଁଠି ହର୍ସ ହବ ଦେଖିଲ। ତୁମେମାନେ ବର୍ତ୍ତମାନ ଏଇଠି ପୁଟ୍ କରିବ। Those are dash flower. ଦେଖ, ଏପଟେ ନାଉନଟା ଫ୍ଲାୱାର ଅଛି, ଠିକ୍ ଅଛି। ତ ଏଠି ଆମର କ'ଣ ହେଇଯିବ? Those are her ହବ, ଠିକ୍ ଅଛି। Those are her, those are her flower, ଠିକ୍ ଅଛି। Those are her flower. But ଏଇଠି ଦେଖ, this garden is, this garden is ଆଗରେ ଆଉ କିଛି ଅଛି କି? ନାଉନ୍ ନାହିଁ, ନାଉନ୍ ଅଲରେଡ଼ି ଅଛି ବା ଏପଟେ। ତ ଏଇଠି ହେଇଯିବ ଆମର theirs. This garden is, this garden is କ'ଣ ହେଇଯିବ? Theirs, THEIRS. ପଚାର ଯେ କାହିଁକି ଏଇଠି this garden is theirs ହେଲା, କ'ଣ ପାଇଁ କୁହ? ଧରିନିଅ, ଦେଖ ଆମର କ'ଣ ହେଉଥିଲା ନା, ଦେଖ ଆମେ କହୁଥିଲେ ଯେ this is your pen, your pen, this is your pen ବୋଲି ଆମେ କହୁଥିଲେ, this is your pen. But ଏଠି ଆମର କ'ଣ ହେଲା ନା this pen is yours ହେଉଛି, ଠିକ୍ ଅଛି। ଏଇଟା ୟୁଟା, ୟୋରଟା ଏପଟକୁ ଆସିକିରି କ'ଣ ହେଇଛି? ୟୋର୍ସ, ଠିକ୍ ଅଛି। ଏଇଟା ୟୋର୍ସ ହେଉଛି, ହଁ ନା ନାଇଁ? ଏପଟକୁ ଆସୁଛି ହେରି, ଏପଟେ ରହିଲା ନାଉନ୍, ଏପଟେ ରହିଛି, ତେଣୁ ଏଇଠି ଆମର କ'ଣ ହେଇଗଲା? ଦେଇର୍ସ, ଠିକ୍ ଅଛି। ତ ବର୍ତ୍ତମାନ ତୁମେମାନେ ଏଇଠି କୁହ 3 ନମ୍ବରରେ, these frocks are your ହବ ନା ୟୋର୍ସ ହବ? କ'ଣ ହବ? ତୁମେମାନେ ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କରିକିରି କୁହ, ଠିକ୍ ଅଛି। ମୁଁ ତ ଏଇଠି ଲେଖିଦେଇଛି ନା, ଏଇଠି ମୁଁ ଲେଖିଦେଇଛି this is your pen, this is your pen. ତ ଆମେ କ'ଣ ଲେଖୁଛେ? This pen is yours. ତାହେଲେ ଏଇଠି ଆମର କ'ଣ ହେଇଯିବ? These frocks are କ'ଣ ହେଇଯିବ? ଆର୍ ୟୋର୍ସ। କ'ଣ ହେଇଯିବ? ୟୋର୍ସ ହେବ ନା ନାହିଁ? YOURS, yours, ଠିକ୍ ଅଛି। ଏଠି 4 ନମ୍ବରକୁ ଦେଖ, those are dash pencils. Those are, ଏଠି ଆଉ ମୁଁ ମାଇନ୍ ପୁଟ୍ କରିବି କି ନାଇଁ? ମୁଁ ଏଠି କ'ଣ ପୁଟ୍ କରିବି? Those are ମାଇ, ଠିକ୍ ଅଛି। ଅଲରେଡ଼ି ଏପଟେ କ'ଣ ଅଛି? ନାଉନଟା ଏପଟେ ରହିଯାଇଛି, ଠିକ୍ ଅଛି। ତ ମୁଁ ଏଠି ମାଇ ପୁଟ୍ କରିଦେବି। 5 ନମ୍ବର ଦେଖ, that axe is our ହବ ନା ଆୱାର୍ସ ହବ? କୁହ, କୋଉଟା ମୁଁ ପୁଟ୍ କରିବି? That axe is କ'ଣ ହେବ? Ours, OURS, ଠିକ୍ ଅଛି। ବୁଝିପାରିଲ ନା ନାହିଁ? ଦେଖ, କିଛି କିଛି ସିମ୍ପଲ୍। This is, ଆମେ କହୁଛେ this is your pen, ଠିକ୍ ଅଛି। ଆମେ କହୁଛେ ଯେ this is your pen, ଠିକ୍ ଅଛି। This is your pen. ଆମେ କହୁଛେ this pen, pain ଆସିଲା ହାରି, ପେନ୍ is your, ୟୋରଟା କ'ଣ ହେଇଯିବ? ୟୋର୍ସ ହେଇଯିବ, ଠିକ୍ ଅଛି। YOURS, ହଁ ନା ନାଇଁ? ଏଇଭଳିଆ ତୁମେମାନେ ଏଇଟାକୁ କରିବ, ଠିକ୍ ଅଛି। ତ ତୁମେମାନେ କ'ଣ କର ନା ଏଗୁଡ଼ାକର ହୋମୱାର୍କ କରି ମୋତେ ପଠାଇଦେବ, ଠିକ୍ ଅଛି। ତୁମେମାନେ ଯଦି ହୋମୱାର୍କ ନ କରିବ, ତାହେଲେ ମୁଁ କେମିତି ଜାଣିବି ଯେ ତୁମେ ମାନେ ଠିକ୍ରେ ବୁଝିଲ କି ନାହିଁ, କି ତୁମର କେଉଁଠି ଡାଉଟ୍ ରହିଲା? ତାହେଲେ ତୁମେମାନେ ମୋ ନମ୍ବରରେ ଟେଲିଗ୍ରାମ କରିଦେବ, 9114588679 ନମ୍ବରରେ ମୋତେ ମେସେଜ୍ କରିଦେବ ଟେଲିଗ୍ରାମରେ, ଠିକ୍ ଅଛି। ମୁଁ ସମୟ ପାଇଲେ ତୁମମାନଙ୍କର ମେସେଜକୁ ଦେଖିବି ଆଉ ତାକୁ ରିପ୍ଲାଏ ବି ଦେବି, ଠିକ୍ ଅଛି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା one and more than one, ଠିକ୍ ଅଛି, ସିଙ୍ଗୁଲାର ପ୍ଲୁରାଲ, ଠିକ୍ ଅଛି।
କୋଉଟାକ ଏକ ବଚନ, କୋଉଟା ବହୁ ବଚନ, ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଉ ଗୋଟେ ଏପିସୋଡ଼ରେ ତାକୁ ଆମେ କଭରେଜ୍ କରିବା। ଠିକ୍ ଅଛି? ତ ଶେଷରେ ମୁଁ କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much. Thank you so much ରେ। ଜୟ ଜଗନ୍ନାଥ।